ପାରାଦୀପରେ ଇଫ୍କୋ ସାର କାରଖାନା ଆଗରେ ଉତ୍ତେଜନା। ଜିପ୍ସମ୍ ପରିବହନକୁ ନେଇ ବିବାଦ ଦେଖାଦେବା ପରେ ରାସ୍ତାକୁ ଓହ୍ଲାଇଛି ପାରାଦୀପ ମିଳିତ ଟ୍ରକ୍ ମାଲିକ ସଂଘ। ଜିପ୍ସମ୍ ପରିବହନର କାର୍ଯ୍ୟାଦେଶ ପାଇଥିବା ସଂସ୍ଥାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି ଶତାଧିକ ଟ୍ରକ୍ ମାଲିକ ସଂଘ। ଇଫ୍କୋ ସାର କାରଖାନା ଫାଟକ ଆଗରେ ପ୍ରତିବାଦ କରିବା ପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରତିବାଦ ସମୟରେ କୋଭିଡ କଟକଣାକୁ ପାଳନ କରାଯାଉ ନଥିବାର ଦେଖିବାକୁ ମିଳିଛି। ପାରାଦୀପ ମିଳିତ ଟ୍ରକ୍ ମାଲିକ ସଂଘ ଅଭିଯୋଗ କରିଛି, ଆଗରୁ ସଂଘର ଶହ ଶହ ଟ୍ରକ୍ କାରଖାନା ସାମଗ୍ରୀ ପରିବହନରେ ଲାଗୁଥିଲା, କିନ୍ତୁ ଚଞ୍ଚକତା କରି ଇଫ୍କୋ କମ୍ପାନୀ ନିରାକାର କନଷ୍ଟ୍ରକ୍ସନକୁ କାର୍ଯ୍ୟାଦେଶ ଦେବା ପରେ ପରିସ୍ଥିତି ଦେଖାଦେଇଛି। କମ୍ପାନୀ ସଂଘର ଗାଡ଼ିକୁ ପରିବହନ ଅନୁମତି ନ ଦେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ପାରାଦୀପ ମିଳିତ ଟ୍ରକ୍ ମାଲିକ ସଂଘ ଚେତାବନୀ ଦେଇଛି। ସେପଟେ ମିଳିତ ଟ୍ରକ୍ ମାଲିକ ସଂଘ ପାରାଦୀପରେ ଶିଳ୍ପ ସଂସ୍ଥାଗୁଡ଼ିକୁ ବ୍ଲାକମେଲ୍ କରୁଥିବାର ପାଲଟା ଅଭିଯୋଗ ଆଣିଛି।
ଯେଉଁଠିକି ପାଖାପାଖି 8500 ଗାଡ଼ି ଆମର ଏଠି ପାଖାପାଖି ଠିଆ ହେଇଛନ୍ତି। ଏଠି ଆମ ପାଖରେ ସୁଯୋଗ ନାହିଁ, ବ୍ୟବସାୟର ସୁଯୋଗ ବର୍ତ୍ତମାନ ଆମ ଭିତରେ ବହୁତ କମିଯାଇଛି। ତେଣୁ ଏ ସମୟ ଭିତରେ ଯେତେବେଳେ ଯେକୌଣସି ଟ୍ରାନ୍ସପୋର୍ଟର ଆସନ୍ତି, ଏଠି ବିଜନେସ୍ କରନ୍ତି, ପାଖାପାଖି ଆମର ସହିତ ଗୋଟେ ନେଗୋସିଏସନ୍ ହୁଏ। ନେଗୋସିଏସନ୍ କରି ସେମାନେ ଗୋଟେ ଉଚିତ ଭଡ଼ାରେ ସେମାନେ ଏଠି ପରିବହନ କରନ୍ତି। କିନ୍ତୁ ଏଠି ଯେଉଁ ଟ୍ରାନ୍ସପୋର୍ଟର ଆସି ଆମ କୌଣସି ପୂର୍ବ ସୂଚନା ନଥାଇ ଏଠି ବାହାର ଗାଡ଼ି ଆଣି ଏଠି ଲୋଡ଼ କରୁଛି, ଯେଉଁଠିକି ଆମର ଏଠି ପେଟପାଟଣାକୁ ଏଠି ଲାତ ମରା ହେଉଛି।
ବାଧ୍ୟ ହୋଇ ଜୀବନ ଯେତେବେଳେ ଜୀବିକା ଆମର ଚାଲିଯାଉଛି, ଏମିତି ମରିବୁ ସେମିତି ମରିବୁ, ତେଣୁ ଆମେ ସ୍ଥିର କଲୁ ପଛେ ମରିଯିବା, ଏମିତି ମରୁଛେ ରୋଗ ପାଇଁ ଡରିକି ଘର ଭିତରେ ମରିବା, ବ୍ୟବସାୟ ତ ସବୁ ଗଲାଣି, ମାଫିଆମାନେ ନେଲେଣି, ଯାହାଫଳରେ ପଦାକୁ ନ ବାହାରିଲେ ଆମର ସ୍ୱାସ୍ଥ୍ୟ ହାସଲ ହେଇପାରୁନାହିଁ। ତେଣୁକରି ବାଧ୍ୟ ହୋଇ ଭାଇମାନଙ୍କର ପ୍ରେସରରେ ଆମେ ସମସ୍ତଙ୍କୁ ଧରି ଏବେ ଆମେ ଏ ଷ୍ଟ୍ରାଇକ୍ ଓହ୍ଲେଇଛୁ।
ପ୍ରଶାସନ ଆମକୁ ଡାକିଲେ ରବିବାର ଦିନ, ବସିକରି ସନ୍ଧ୍ୟା 6ଟା ବେଳେ ଆମେ ଆଲୋଚନା କଲୁ। ଆଲୋଚନା କଲା ପରେ ସେ ସେଇଟା ରାଜି ହେଲେନି, 320, 300 ଟଙ୍କାରେ କରିବେ ବୋଲି ରାଜି ହେଲେନି। ମୁଁ ତାଙ୍କୁ ହିସାବ ବି ଦେଖେଇଲି, 300 ଟଙ୍କାରେ ଏତିକି ଏତିକି ରେ ଏଇଆ ଏଇଆ ଜିନିଷ ହେବ। ତାଙ୍କୁ ହିସାବ ଦେଖେଇଲା ପରେ ବି, କ୍ଲିଅର୍ ହେଲା ପରେ ବି ସେ କରିବା ପାଇଁ ରାଜି ହେଲେ ନାହିଁ। ଦେଖନ୍ତୁ ଆଜ୍ଞା, ଯେତେବେଳେ 300 ଟଙ୍କାରେ ଆମର ତେଲ ପାଣି ଖର୍ଚ୍ଚ ଉଠିକି ଯେତେବେଳେ ମୋ କତିରେ ଗାଡ଼ି ବାଲା ବୋହି ପାରୁଛନ୍ତି, ସିଏ କହିବେ ଅନ୍ନେସେସରିରେ 650 ଟଙ୍କା, ତାହେଲେ ଏଇଟାକୁ ଆପଣମାନେ କେଉଁ ନଜରରେ ଦେଖିବେ ଆପଣ ଚିନ୍ତା କରନ୍ତୁ, ଆଉ ଜନସାଧାରଣ ସେଟା ଚିନ୍ତା କରନ୍ତୁ।